ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ। ମାନସିକ ନିର୍ଯାତନା ସହିତ ଦୁର୍ବ୍ୟବହାର କରୁଥିବା ନେଇ ଅଧ୍ୟାପକଙ୍କ ବିରୋଧରେ ଚାରିଜଣ ପିଜି ଛାତ୍ରୀ ଅଭିଯୋଗ ଆଣିଛନ୍ତି। ବିଶ୍ୱବିଦ୍ୟାଳୟର ସମ୍ବଲପୁରୀ ଲୋକକଳା ଓ ସଂସ୍କୃତି ବିଭାଗର ଅଧ୍ୟାପକ ଡକ୍ଟର ମନୋଜ କୁମାର ବେହେରାଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ୟୁନିଭର୍ସିଟିର ଚାରିଜଣ ଛାତ୍ରୀ ଅଭିଯୋଗ ଆଣି କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସମ୍ବଲପୁର ପିପୁଲ ଫୋରମର କର୍ମକର୍ତ୍ତାମାନେ ମଧ୍ୟ ଛାତ୍ରୀଙ୍କୁ ସମର୍ଥନ କରି ଧାରଣାରେ ବସିଥିବା ଦେଖାଯାଇଛି।
ଆଜକେ 6 ବର୍ଷ ହେଇଗଲାନ, ଆମର ମାନଙ୍କ ନିକେ ଟିଚର ନାଇଁ ଆସବାର। ସେଥିଲାଗି ଆମେ ବାରମ୍ବାର ଲେଖିକି ଦେଲା ପରେ ବି ଆମକୁ ମାଷ୍ଟର ନାଇଁ ଦିଆଯିବାର। ତାରପରେ ଆମେ ଯେନ୍ ସମ୍ବଲପୁରୀ ପର୍ଟିକୁଲାର ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ସାଙ୍ଗେ ମିସବିହେଭ ବେଶୀ ଡବଲ ମିନିଂ ରେ କଥା ଲାଗସନ୍ ସାର୍। କି ଆମେ ଯଦି କହିଯିମି ସାର୍ ଏକ୍ସାମ କେବେ ହେବା ବେଲେ, ସେ ଟାଇମରେ କହିବେ ତୁମକୁ ଏକ୍ସାମ ର କାଣା ଟେନସନ ଅଛି, ଘରେ ବସି ତ କେତେ ମାର୍କ ଦେଖବାର ଖାଲି କହିବ, ଆମର ସାଙ୍ଗେ ଖାଲି ଭଲ ସମ୍ପର୍କ ରଖ। ସେ ସମ୍ପର୍କର ମାନେ କାଣା?
କୋଅର୍ଡିନେଟର ସାର୍କୁ ଜଣେଇଥିଲୁ, ଭିସି ସାର୍କୁ ଜଣେଇଥିଲୁ, ପିଜିସି ସାର୍କୁ ଜଣେଇଥିଲୁ, ଲେକିନ୍ ରିଜଲ୍ଟ କିଛି ନାହିଁ। ତାଙ୍କର ତାଙ୍କର ମିଟିଂ କରିକିନା ତାଙ୍କର ତାଙ୍କର ହିଁ କ୍ଲୋଜ କରିଦେଉଛନ୍।
ଆମେ ଯେଉଁଥିରେ ଷ୍ଟୁଡେଣ୍ଟ ଆମେ ଚାଲିଗଲେ ଲୋକ ଆମକୁ ଗୋଟେ ପଚାରୁଛନ୍ତି, ସମସ୍ତେ ଚାଲିଗଲା ରାସ୍ତାରେ ପଚାରୁଛନ୍ତି, ଏପଟେ ଗଲେ ପଚାରୁଛନ୍ତି। ସେଟା ନାଇଁ ହଉ। ଆମର କହିବାର ସେନ୍ସ ହେଲା ଯେ ଇନଭେଷ୍ଟିଗେସନ ହେଇଯାଉ, ରାଇଟ୍ ଅଛନ୍ ତ ପୁରା କାର୍ଯ୍ୟାନୁଷ୍ଠାନ ହଉ, ଆମର ବି ମନା କରବା।